ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଅଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ନେଇ ଏକ ବଡ଼ ଖବର ଆସିଛି। ତେବେ ସେହି ଖବରଟି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନାଙ୍କୁ କିଏ ବା ନ ଜାଣେ? ଏଲିନା କିଏ ହେବେ ମୋ ହିରୋଇନ୍ ଶୋ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତାପରେ ଧୀରେ ଧୀରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ମଧ୍ୟ ହୋଇପାରିଛନ୍ତି। ଏଲିନା ସାମନ୍ତରାୟ ଅଲିଉଡ଼ରେ ବେଶ୍ ଜଣାଶୁଣା ଅଭିନେତ୍ରୀ। ବାବୁସାନ, ଅରିନ୍ଦମ, ଅନୁଭବ, ସ୍ୱରାଜ, ସବ୍ୟସାଚୀଙ୍କ ବିପକ୍ଷରେ ବେଶ କେତୋଟି ଫିଲ୍ମରେ ନାୟିକା ସାଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସୋସିଆଲ ମିଡ଼ିଆରେ ଏଲିନା ସାମନ୍ତରାୟଙ୍କ କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ସେଥିରେ ଏଲିନା ବୋହୂ ବେଶରେ ନଜର ଆସିଛନ୍ତି ଏବଂ ପାଖରେ ଆକାଶ ଦାସ ମଧ୍ୟ ବସିଛନ୍ତି। ଏହା ହେଉଛି କୌଣସି ରିଅଲ ଲାଇଫ୍ ନୁହେଁ, ବରଂ ଏହା ହେଉଛି ରିଅଲ ଲାଇଫ୍ର କଥା। ଏଲିନାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି। ତେବେ ଫିଲ୍ମଟି ବିଷୟରେ ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ଏହି ଫିଲ୍ମର ନାଁ କ'ଣ ହେବ ଏବଂ ଏହି ଫିଲ୍ମଟି କେବେ ରିଲିଜ୍ ହେବ, ଏ ବିଷୟରେ କିଛି କୁହାଯାଇନାହିଁ। ତେବେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ତରଙ୍ଗ ପ୍ରସାରିତ କାର୍ଯ୍ୟକ୍ରମ କିଏ ହେବ ମୋ ହିରୋଇନରେ ୱିନର ହୋଇଥିଲେ। ଏହାପରେ ସେ 2015 ମସିହାରେ ତରଙ୍ଗର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁ ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମରେ ସେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ମଧ୍ୟ ପାଇଥିଲେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ତାପସ ସାଗରିଆ। ଏହି ଫିଲ୍ମରେ ମିହିର ଦାସ, ଅପରାଜିତା ମହାନ୍ତି, ସମରେଶ ରାଉତରାୟ, ପ୍ରଜ୍ଞା ଖଟୁଆ ଆଦି ଅଭିନୟ କରିଥିଲେ। ଏହାପରେ ଏଲିନା କେହି ନୁହେଁ କାହାର ଫିଲ୍ମରେ ଅଭିନୟ କରିଥିଲେ। ଏହି ଫିଲ୍ମଟିରେ ଏଲିନାଙ୍କ ସହ ନାୟକ ଭୂମିକାରେ ଅଭିନୟ କରିଥିଲେ ଅଭିଷେକ ରଥ। ତେବେ ଫ୍ରେଣ୍ଡସ୍, ଏଲିନାଙ୍କ ଏହି ନୂଆ ଫିଲ୍ମ ପାଇଁ ଆମେ ତାଙ୍କୁ ଶୁଭକାମନା ଦେଉଛୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନାଙ୍କ ଅଭିନୟ କେମିତି ଲାଗେ? ଯଦି ଆପଣମାନେ ଏଲିନାଙ୍କ ଫ୍ୟାନ୍, ତେବେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.